କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଛି ସ୍ନାନ ପୂର୍ଣ୍ଣିମା। ଚାନ୍ଦିନୀ ଚୌକ ରଘୁନାଥ ଜୀଉ, ଦୋଳମୁଣ୍ଡାଇ ସହିତ ପୁରାତନ ଜଗନ୍ନାଥ ବଲ୍ଲଭରେ ସ୍ନାନ ପୂର୍ଣ୍ଣିମା ପାଇଁ ତିନି ଠାକୁରଙ୍କୁ ଆଜି ସକାଳୁ ପହଣ୍ଡି କରି ଅଣାଯାଇଥିଲା। ଏହାପରେ ତିନି ଠାକୁରଙ୍କୁ ସ୍ନାନ ମଣ୍ଡପରେ ବିଭିନ୍ନ ପ୍ରକାର ସୁବାସିତ ଲେପ ଲଗାଇ ପବିତ୍ର ଜଳରେ ସ୍ନାନ କରାଯାଇଥିଲା। ଭୋଗ ଲଗାଯିବା ପରେ ତିନି ଠାକୁରଙ୍କୁ ଗଜବେଶ ପାଇଁ ସାଜସଜ୍ଜା ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ସବୁ ମନ୍ଦିରରେ ତିନି ଠାକୁରଙ୍କ ଗଜବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ।
ତାଙ୍କର ଲିଙ୍କ ଥିଲା। ଏଠି ଯିଏ ପୂର୍ବପୁରୁଷ ଥିଲେ, ସେମାନେ ପୁରୀ ଡେଲି ଦର୍ଶନ କରିବା ପାଇଁ ଯାଆନ୍ତି ଘୋଡ଼ାରେ। ଦିନେ ବାଧାପ୍ରାପ୍ତ ହେବାରୁ ତାଙ୍କୁ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁମ ସେଇଠାରେ ମୁଁ ଅବସ୍ଥାପନ ହେବି, ତୁମେ ସେଇଠାରେ ପୂଜା କରିବ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଏଠାରେ ପୂଜା ହେଇ ଆସୁଛି।
ଗଜବେଶରେ ସମସ୍ତେ ଦେଖିଲେ ଯେତିକି ପାପ କରିଥିବେ ପାପରୁ ଉଦ୍ଧାର ପାଇବେ। ସେଇଥିଲାଗି ବାହାରେ ଖୋଲା ଦର୍ଶନ ଦିଅନ୍ତି ଆଜି ଆମର। ଏଇଥିଲାଗି ସେ ସନ୍ଧ୍ୟାରେ ସମସ୍ତେ ଦର୍ଶନ କରିବେ ଆଜି। ସେଇଥିପାଇଁ ସମସ୍ତେ ତାଙ୍କୁ ଛୁଇଁବେ। ଛୁଆଁ ସଇଲାଣି ହବ ଅବିକା ଆମର ହେଲା ଇଏ ହେଇସାରିଲାଣି ବି। ସ୍ନାନ ପରେ ଆଉ ଛୁଇଁବେନି। ଯାଇକି ତାଙ୍କୁ ଗଜବେଶ ହବ, ହାତ ଫାତ ପିନ୍ଧିବେ, ମୁକୁଟ ପିନ୍ଧିବେ। ସେ ଯେଉଁ ହେଇକି ବସିବ, ପୁରା ରଜା ପରି ହେଇକି ବସିବ ମୋ କାଳିଆ।